ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ତ ଜାଣିଥିବେ ଆପଣମାନେ ଯେମିତିକି ମୁଁ ଭୁବନେଶ୍ୱରରେ ଅଛି, ତ ସେଥିପାଇଁ ମୁଁ ରନିଂ ଟିକେ କରୁଛି। ସକାଳେ ତ କରିପାରୁନି, ଯେହେତୁ ସକାଳେ ଟିକେ କାମ ପଡ଼ିଯାଉଛି, ସେଥିପାଇଁ ଆସିକି ଉପରଓଳି ରନିଂ କରୁଛି, ମାନେ ସନ୍ଧ୍ୟା ସମୟ 7ଟାରେ ଆରମ୍ଭ କରୁଛି ରନିଂ କରିବା। ଆପଣ ଭାବୁଥିବେ ଏଇଠି ମୁଁ କାହିଁକି ଭିଡ଼ିଓଟା ବନାଉଛି। ଭାଇ, ଏଇଟା କ'ଣଟେ, ମୁଁ ଟିକେ ଦୂରକୁ ଯାଇକି ଦେଖାଉଛି ଏଇଟା କ'ଣଟା, ଆପଣମାନେ କହିବେ ମାନେ କେଉଁଠୁ ଆରମ୍ଭ ହେଇକି କେଉଁଠୁ ଶେଷ ହେଇକି ସେଇଟା ଦେଖନ୍ତୁ। ମାନେ କାହିଁ ତାର ଏଣ୍ଡିଙ୍ଗ ସେଇଠି ଆରମ୍ଭ, ଷ୍ଟାର୍ଟିଂଟା ଏଣ୍ଡିଙ୍ଗ ଭାଇ କୁଆଡ଼େ ଅଛି ସେ ଜଣା ନାହିଁ। ଏଇଟା ଆକ୍ଚୁଆଲି ହେଉଛି କ'ଣ ନା, ମୋ ପଛରେ ମୋ ସାଇଡ଼୍ରେ ଯେଉଁଟା ଦେଖିପାରୁଥିବେ କି ଆକ୍ଚୁଆଲି ଏଇଟା ହେଉଛି ଗୋଡାଉନଟା। ଗୋଡାଉନଟା କ'ଣ ନା ଟ୍ରେନ୍ ଲାଇନ୍ଟା ଆଗରେ ଅଛି। ଏଇଟା ମଞ୍ଚେଶ୍ୱର ଷ୍ଟେସନଟା। ଆଉ ଏଇଠି କ'ଣ ନା ଯାହା କିଛି ମାଲ୍ ଆସେ, ଯାହା ଏନିଥିଙ୍ଗ ଯେକୌଣସି ମାଲ୍ ଆସେ, ଏଇଠି ଭାଇ ସବୁ ଟ୍ରକ୍ରେ ରହେ। ଏଇଠି ଅନଲୋଡ଼ିଂ ବି ହେଉଛି, ମୁଁ କିଛି ଦେଖେଇବି ଅନଲୋଡ଼ିଂ ପ୍ରୋସେସଟା କେମିତି କ'ଣ ରହୁଛି। ଆଉ ଅଳ୍ପ ଭିଡ଼ିଓ ରହିବ, ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ନିହାତି କରିବ। ସବସ୍କ୍ରାଇବ୍ କରୁନ, ମନଟା ଭଲ ଲାଗୁନି। ହଉ ଚାଲ ଦେଖିବା। ଦେଖିପାରୁଥିବ କି ଏଇଠି ଗାଡ଼ିଟା ଲୋଡ଼େଡ଼ ଅଛି ଆଉ ଲୋଡ଼୍ ସରିଲାଣି, ମାନେ ଏଇ କର ଲାଷ୍ଟ ଘରଟାରେ ଲୋଡ଼୍ ହେଉଥିଲା। ଏଇ ଟ୍ରକ୍ଟା ଅଲରେଡ଼ି ଲୋଡ଼୍ ସରିଲାଣି। ଏବେ ବାସ୍ ସିଏ ଖାଲି ତା ମଞ୍ଜିଲେ ଯାଇକି ପହଞ୍ଚିବ, ମାନେ ତା ଯେଉଁଠି ଅନଲୋଡ଼ ସେଇଠି ଯାଇକି ପହଞ୍ଚିବ। ଏଇ ଭିତରେ ମାନେ ଏଇଠି ଏଇଟା ଶେଷ ହେଲା, ଏଇଠି ଅନଲୋଡ଼ିଂ ପାଇଁ ଏଇଠି ଶେଷ ହେଲା, ଏଇଠୁ ପୁଣି ଭାଇ ଷ୍ଟାର୍ଟ ହେଲା ଆମର ଗୋଡାଉନ୍। ଭାଇ, ଏଇଟା ହେଉଛି ମଞ୍ଚେଶ୍ୱର ଷ୍ଟେସନ, ଦେଖିପାରୁଥିବ ଏଇଟା ମଞ୍ଚେଶ୍ୱର ଷ୍ଟେସନ ଲେଖା ବି ହେଇଛି ଏଇଠି, ମଞ୍ଚେଶ୍ୱର ଷ୍ଟେସନ। ତ ଏବେ ମୁଁ ଆସିକି ଘରେ ପହଞ୍ଚିଗଲିଣି। ଆଉ ଘରେ ଭାଇ ଏତେ ଜୋର ଗରମ ଲାଗିଲା, ପାଖାପାଖି 10 କିଲୋମିଟର ମୁଁ ଆସି ସାରିଛି, ମାନେ ରନିଂ କରିସାରିକି। ଆଉ ଏବେ ମୁଁ ଛାତ ଉପରେ ଜଷ୍ଟ ଅଛି, ଯେହେତୁ ପବନ ଟିକେ ହେଉଛି ସେଥିପାଇଁ। ଦେଖିପାରୁଥିବ ଛାତ ଉପରେ ହିଁ ଅଛି ମୁଁ।